ସ୍ଥିତି ଦେଖନ୍ତୁ କିଭଳି ଭାବେ ବ୍ୟାରେଲ ଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି। ଗାଡ଼ି ଦେଖିବା ତାହେଲେ ଦୁଇ ଚକିଆ, ଚାରି ଚକିଆ ଯାନ ମଧ୍ୟ ଅସମ୍ଭାଳ ଭିଡ଼ ରହିଛି ଏଠି। ମଧ୍ୟ ଦେଖ, ବର୍ତ୍ତମାନ 12ଟାରୁ ଉର୍ଦ୍ଧ୍ୱ ସମୟ ହୋଇସାରିଲାଣି। ଖରା ତାତିରେ ମଧ୍ୟ ଲୋକେ ଏଇ ବ୍ୟାରେଲ ଉପରେ ଜଗି ବସିଛନ୍ତି, କେତେବେଳେ ତାଙ୍କର ଧାଡ଼ିରେ ଆସିବ ଏବଂ ସେମାନେ ଡିଜେଲ କିମ୍ବା ପେଟ୍ରୋଲ ପାଇବେ। କିଛି ଦିନ ହେବ ପେଟ୍ରୋଲ ପମ୍ପ ଗୁଡ଼ିକରେ ଡିଜେଲ ଓ ପେଟ୍ରୋଲ ପକାଇବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ସୋମବାର ଠାରୁ ସ୍ଥିତି ସ୍ୱାଭାବିକ ହେବ ବୋଲି ଯାହା କୁହାଯାଉଥିଲା, କିନ୍ତୁ ମାଲକାନ ଜିଲ୍ଲାର ଏଉ ଚିତ୍ର, ସ୍ଥିତି ସ୍ୱାଭାବିକ ହେବ କ'ଣ, ବିଗିଡ଼ି ବିଗିଡ଼ି ଚାଲିଛି ସ୍ଥିତି। ଦେଖନ୍ତୁ କିଭଳି ଭାବେ ବ୍ୟାରେଲ ଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି। ଗାଡ଼ି ଦେଖିବା ତାହେଲେ ଦୁଇ ଚକିଆ, ଚାରି ଚକିଆ ଯାନ ମଧ୍ୟ ଅସମ୍ଭାଳ ଭିଡ଼ ରହିଛି ଏଠି ମଧ୍ୟ। ଦେଖ, ବର୍ତ୍ତମାନ 12ଟାରୁ ଉର୍ଦ୍ଧ୍ୱ ସମୟ ହୋଇସାରିଲାଣି। ଖରା ତାତିରେ ମଧ୍ୟ ଲୋକେ ଏଇ ବ୍ୟାରେଲ ଉପରେ ଜଗି ବସିଛନ୍ତି, କେତେବେଳେ ତାଙ୍କର ଧାଡ଼ିରେ ଆସିବ ଏବଂ ସେମାନେ ଡିଜେଲ କିମ୍ବା ପେଟ୍ରୋଲ ପାଇବେ। ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ବ୍ୟାରେଲ ଖାଲି ହେଲା ପରେ ଆଗକୁ ଆଗକୁ ବ୍ୟାରେଲ ଯାଉଛି। ଲୋକେ ଖରା ତରାରେ ଏଭଳି ଭାବେ ଜଗି ରହିଛନ୍ତି ନିଜ ନିଜ ବ୍ୟାରେଲକୁ କିଭଳି ଧାଡ଼ିରେ ଆଗକୁ ଆଗକୁ ନେବେ ଏବଂ କେତେବେଳେ ସେମାନେ ଡିଜେଲ କିମ୍ବା ପେଟ୍ରୋଲ ପାଇବେ, ତାପରେ ସେମାନେ ଘରକୁ ଯିବେ। ଯେତେବେଳେ ଚାଷ କରିବାର ସମୟ ଆସିଛି, ସେଥିପାଇଁ ସେମାନେ ଏଭଳି ବ୍ୟାରେଲ ଗୁଡ଼ିକ ଆଣିଛନ୍ତି ଏବଂ ଡିଜେଲ ପେଟ୍ରୋଲ ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି। ଦେଖିପାରୁଥିବେ, ଏ ହେଉଛି ମାଲକାନ ସଦର ମହକୁମାର ଚିତ୍ର। ଯଦି ଦେଖିବା ତାହେଲେ ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଅନେକ ପେଟ୍ରୋଲ ପମ୍ପରେ ଡିଜେଲ ପେଟ୍ରୋଲ ମଧ୍ୟ ନାହିଁ। ଯେଉଁ ଯେଉଁଠି ଡିଜେଲ ପେଟ୍ରୋଲ ଅଛି, ସେଠି ଏଭଳି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଦେଖିବା, ଦେଖନ୍ତୁ କିଭଳି ଭାବେ ଲୋକେ ଧାଡ଼ିରେ ରହିଛନ୍ତି, ଦୀର୍ଘ ସମୟ ଧରି ଧାଡ଼ିରେ ରହିଛନ୍ତି। ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କୁଆଡ଼େ ଆସିଥିଲ? ଡିଜେଲ ନା ପେଟ୍ରୋଲ ନେବାକୁ ଆସିଥିଲ?
ଡିଜେଲ ନେବା ପାଇଁ ଆସିଥିଲି ଆଜ୍ଞା। କାଲିଠୁ ରାତି 11ଟା ଯାକ ରହିଲି, ମିଳିଲା ନାହିଁ, ପଳେଇଲି। ଆଉ ଥରେ ସକାଳ 6ଟାରେ ଗାଡ଼ି ଲଗେଇଛି, ଡବା ବି ଧରି ବସିଛି। ଧାନ ଅମଳ ଚାଲିଛି, ରବି ଧାନ ଅମଳ ଚାଲିଛି ତ ଡିଜେଲ ଦରକାର ଥ୍ରେସର ଚଲାଇବା ପାଇଁ।
କେତେବେଳେ ଆସିଲ?
ସକାଳ 6ଟାରେ ଗାଡ଼ି ଲଗାଇଛି, ଏବେ ଡବା ଧରିକି ରହିଲି, ଗାଡ଼ି ପହଞ୍ଚି ନାହିଁ ଏବେ ଯାକ। ଆଉ ହଁ, ଅଛି।
ସକାଳ 6ଟାରୁ? କାଲି ରାତିରେ ଆସିଥିଲ, ଫେରିଗଲ?
ରାତି 11ଟା ଯାକ ଥିଲି ଆର୍ ପଳେଇଲି। ଆରେ ଗଉଳି ମିଳିଲା ନାହିଁ, ବନ୍ଦ ହେଇଗଲା ଆରି।
କାହିଁକି? ଆପଣ ଶୁଣୁଥିଲେ, ଗତକାଲି ମଧ୍ୟ ସେ ଦୀର୍ଘ ସମୟ ଧରି ଜଗିଥିଲେ କିମ୍ବା ସେମାନେ ତେଲ ପାଇନଥିଲେ, କିନ୍ତୁ ଆଜି ସକାଳ 6ଟାରୁ ଆସିଛନ୍ତି। ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଭଳି ଧାଡ଼ିରେ ଅଛନ୍ତି। ଯେତେବେଳେ ତାଙ୍କ ଧାଡ଼ି ଆସିବ ଏବଂ ସେ ଡିଜେଲ ପେଟ୍ରୋଲ ନେବେ, ଚାଷ କରିବାର ସମୟ, ତେଣୁ ଯେତେ ସମୟ ଲାଗିଲେ ମଧ୍ୟ ଏଭଳି ଧାଡ଼ିରେ ନେବା ପାଇଁ ସେମାନେ ଜଗି ବସୁଛନ୍ତି। ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଇଏ ଗୋଟିଏ ଟାଙ୍କିର ନୁହେଁ, ଅନେକ ଟାଙ୍କିରେ ଜିଲ୍ଲାରେ ଏଭଳି ଚିତ୍ର ଆମେ ଦେଖିବାକୁ ମିଳୁଛି। ଏ ହେଉଛି ଡିଜେଲର ଚିତ୍ର। ଦେଖିବା ତାହେଲେ ପେଟ୍ରୋଲ ଆରପଟେ ଯେଉଁ ଦୁଇ ଚକିଆ ଯାନ ଗୁଡ଼ିକ ରହିଛି, ପେଟ୍ରୋଲ ପକାଇବା ପାଇଁ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଖରା ତରାରେ ଏଭଳି ଲମ୍ବା ଧାଡ଼ି ଲାଗିଛି। ମାଲକାନଗିରି ଜିଲ୍ଲାର ଦୁଇଟି ତିନୋଟି ପେଟ୍ରୋଲ ପମ୍ପରେ ହିଁ ବର୍ତ୍ତମାନ ସଦର ମହକୁମାର ରହିଛି ପେଟ୍ରୋଲ କିମ୍ବା ଡିଜେଲ। ଯଦି କଥା କହିବା, ଡିଜେଲ ଏଇ ଗୋଟିଏ ସ୍ଥାନରେ ରହିଛି, ତେଣୁ ଏଭଳି ଭିଡ଼ ପରିଲକ୍ଷିତ ହେଉଛି। ଏଇ ଯେଉଁ ଭିଡ଼ କଥା କୁହାଯାଉଥିଲା, ଯାହାକି ସରକାର କହୁଥିଲେ ସୋମବାରରୁ ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ସ୍ଥିତି ସ୍ୱାଭାବିକ କ'ଣ ହେବ, ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଆମେ ଆଉ କିଛି ଲୋକଙ୍କର ଯେ ସେମାନେ କେତେବେଳୁ ଆସିଲେଣି ଦୁଇ ଚକିଆ ଯାନ ଧରିକରି। ଭାଇ, କେତେବେଳୁ ଆସିଲେଣି? ଧାଡ଼ି କେତେବେଳୁ ଲଗେଇଛ? କେତେ ସମୟ ହେଲା ଜଗିଛ?
ଏବେ ଏକା ଆଇଲି ମୁଁ।
ଏବେ ଆସିଲ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କେତେବେଳଠୁ ଆସିଲେଣି ସେମାନେ ଯେଉଁ ପେଟ୍ରୋଲ ପକାଇବା ପାଇଁ ଦୁଇ ଚକିଆ ଯାନ ଆଣି ଆସିଛନ୍ତି। ନିଶ୍ଚିତ ଭାବରେ ଏଭଳି ଲମ୍ବା ଧାଡ଼ି ଦେଖିଲେ ଆପଣ ଅନୁମାନ କରୁଥିବେ, ଦୀର୍ଘ ସମୟ ଧରି ଏଭଳି ଭାବେ ଲୋକେ ଜଗି ରହିଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପ୍ରତିକ୍ରିୟା ନେବା, ଆରପଟକୁ ଯିବା। ଆସନ୍ତୁ, ପେଟ୍ରୋଲ ପମ୍ପର ଯେ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ କେତେ ଷ୍ଟକ୍ ଅଛି ଏବଂ ଧାଡ଼ି କେତେ, କେବେଠୁ ଏ ଧାଡ଼ି ଲାଗିଛି? ଗତକାଲି ସନ୍ଧ୍ୟାରେ ମଧ୍ୟ ଦେଖିଥିଲୁ ଆମେ ଲମ୍ବା ଧାଡ଼ି ଥିଲା। ଆଜି ସକାଳୁ କେତେବେଳେ ପମ୍ପ ଖୋଲିଲେ? ଏଭଳି ସ୍ଥିତି କାହିଁକି ଉପୁଜୁଛି? ବର୍ତ୍ତମାନ ଯେଉଁ ଟାଙ୍କିରେ ଯଦିଓ ତେଲ ଅଛି, ଏତେ ସଂଖ୍ୟକ ଲମ୍ବା ଧାଡ଼ି, ଲୋକ କ'ଣ ଭୟଭୀତ ହେଇ ନେଉଛନ୍ତି ନା ଲୋକଙ୍କ ଦରକାର ଅଛି?
ଦେଖ, କାଲି ଆଜ୍ଞା 18 କେଲ ଡିଜେଲ, 18 କେଲ ପେଟ୍ରୋଲ ଆଇଲା କାଲି। କାଲି ସନ୍ଧ୍ୟା 5ଟା ପହଞ୍ଚିଲା ଗାଡ଼ି। 5ଟା କଣ୍ଟି ରାତି 12ଟା ଯାଏ ଚାଲିଲା। ରାତି 12 ବନ୍ଦ କଲୁ ଆମେ, ପୁଣି 4ଟା ଆରମ୍ଭ ହେଲା। ମାନେ ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ ମାନେ ଏପର୍ଯ୍ୟନ୍ତ ଚାଲିଛି। ଯଦି ଏମିତି କଣ୍ଟି ଚାଲିବ, ସନ୍ଧ୍ୟା 6ଟା ସୁଦ୍ଧା, ସନ୍ଧ୍ୟା 6ଟା ଡ୍ରାଇ ହେଇଯିବ।
ଆଉ କେତେ ଘଣ୍ଟା ଚାଲିବ ଯେତିକି ଡିଜେଲ ପେଟ୍ରୋଲ ଆପଣଙ୍କ ପାଖରେ?
6ଟା ଯାଏ ସରିଯିବ, ସନ୍ଧ୍ୟା 6ଟା ଯାଏ। ଯେଉଁଭଳିଆ ଗହଳି ହେଉଛି ଏପର୍ଯ୍ୟନ୍ତ ହବ, ସନ୍ଧ୍ୟା 6ଟା ଯାଏ ଡ୍ରାଇ ହେଇଯିବ।
ତାପରେ କେବେ ପୁଣି ଆସିବ ତେଲ?
ଆଜି ସନ୍ଧ୍ୟାରେ ଲୋଡ଼ ହବ। ଆଜି ଲୋଡ଼ ହେଲେ, ଆଉ ଲୋଡ଼ କାଲି ସକାଳ ପହଞ୍ଚିବ ସେଇଟା, କାଲି 12 ଘଣ୍ଟା ପହଞ୍ଚିବ ସେଇଟା।
ଆପଣ ଶୁଣୁଥିଲେ, ଯାହା ତେଲ ଟାଙ୍କିରେ ମଜୁଦ ଅଛି ଡିଜେଲ କିମ୍ବା ପେଟ୍ରୋଲ, ସନ୍ଧ୍ୟା ଭିତରେ ଶେଷ ହୋଇଯିବ। ତାପରେ ଯଦି ଆଜି ଲୋଡ୍ ହୁଏ ତାହେଲେ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଯଦି ଆଜି ଲୋଡ୍ ନ ହୁଏ ତାହେଲେ 2 ଦିନ ମଧ୍ୟ ତେଲ ଆସିବାରେ ବିଳମ୍ବ ହୋଇପାରେ।